ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି। ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାସ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା ପଦ୍ୟର ଷଷ୍ଠରୁ ନବମ ପଦ ଯାଏଁ ଆବୃତ୍ତି କରିବା, ବୁଝିବା। ମୁଁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ, ଘରେ ଅଭ୍ୟାସ କରିବ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ଠିକ ଅଛି ପିଲାମାନେ, ତୁମେ ଘରେ ଅଭ୍ୟାସ କରିବ। ଏବେ ଆସିବା ପ୍ରସଙ୍ଗକୁ। ମୁଁ ଏଠି କଠିନ ଶବ୍ଦର ଅର୍ଥ ଲେଖିଦେଇଛି, ତୁମେ ଟିପି ନେବ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀମାନଙ୍କର ଜୀବନ ହେଉଛି ଜଳରାଶି, ଜଳ ସମୂହ। ପ୍ରାଣୀମାନେ ଜଳ ବିନା ବଞ୍ଚି ପାରନ୍ତି ନାହିଁ। ପ୍ରାଣୀ ଏବଂ ଉଦ୍ଭିଦମାନେ ଜଳ ବିନା ବଞ୍ଚି ପାରନ୍ତି ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ ବୋଲି ମଧ୍ୟ କୁହାଯାଏ। ତେଣୁ ଗ୍ରୀଷ୍ମକାଳରେ କଷ୍ଟ ପାଇଥିବା ପ୍ରାଣୀମାନଙ୍କ ଉପରେ ଦୟାକରି କରୁଣା ଦେଖାଇ ମେଘ ଜଳ ବର୍ଷା କଲା ବୋଲି ଏଠାରେ କୁହାଯାଇଛି। ପୃଥିବୀ ରବି ତେଜଗ୍ରାସୀ, ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବିଙ୍କର ତେଜରେ, ପୃଥିବୀ ସୂର୍ଯ୍ୟଙ୍କର ପ୍ରଖର କିରଣରେ 8 ମାସ ଧରି ଉତ୍ତପ୍ତ ଥିଲା। ଅଷ୍ଟମାସେ, 8 ମାସ ଧରି ଉତ୍ତପ୍ତ ଥିଲା। ନାମକୁ ମାତ୍ର ଆମର 6 ଋତୁ ଅଛି, କିନ୍ତୁ ବର୍ଷକରେ ଅଧିକ ସମୟ ଗରମ ହେଇଥାଏ। ତେଣୁ 8 ମାସ ଧରି ଗରମ ଥିଲା ବୋଲି ଏଠାରେ କବି କହିଛନ୍ତି। ପୃଥିବୀ 8 ମାସ ଧରି ଗରମ ଥିଲା, କେବଳ 4 ମାସ ବର୍ଷା ଏବଂ ଶୀତ ଅନୁଭୂତ ହୁଏ ଆମ ପୃଥିବୀରେ। ତେଣୁ 8 ମାସ ଧରି ଗରମ ହେଇଥିବା ପୃଥିବୀରେ ବର୍ଷା ପଡ଼ିବା ପରେ ପୃଥିବୀ ଶୀତଳ ହେଲା ବୋଲି କୁହାଯାଇଛି। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ଜଳ ପାଇଛି ପୃଥିବୀ, ଜଳ ପାଇଲା ପରେ ପୃଥିବୀବାସୀ ସମସ୍ତେ ସନ୍ତୁଷ୍ଟ ହୋଇଛନ୍ତି, ଖୁସି ହେଇଛନ୍ତି। ଏବଂ ତପସ୍ୱୀ ଜନଙ୍କର ମତରେ, ତପସ୍ୱୀ ଜନ ଅର୍ଥାତ୍ ଋଷିମୁନିମାନେ ଯେପରି ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଋଷିମୁନିମାନେ ତପସ୍ୟା କରନ୍ତି ଏବଂ ସେମାନେ ଫଳ ପାଆନ୍ତି। କ'ଣ ଫଳ ପାଆନ୍ତି ନା ଠାକୁରଙ୍କ ଦର୍ଶନ ପାଆନ୍ତି। ଠିକ୍ ସେମିତି ପୃଥିବୀବାସୀ 8 ମାସ ଧରି ଉତ୍ତପ୍ତ ସୂର୍ଯ୍ୟ କିରଣର କଷ୍ଟ ଭୋଗିଲା ପରେ ବର୍ଷା ଋତୁରେ ଜଳ ପାଇ ଖୁସି ହେଇଛନ୍ତି ବୋଲି ଏଠାରେ କବି କହିଛନ୍ତି। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ସବୁ ନିଶା ମୁଖରେ ବାହାରିଲେ। ନିଶାର ଅର୍ଥ ହେଉଛି ରାତି, ନିଶା ମୁଖ ହେଉଛି ସନ୍ଧ୍ୟା ସମୟ। ନିଶାର ମୁଖ, ମୁହଁ କୋଉଟା ନା ସନ୍ଧ୍ୟା ସମୟ। ତେଣୁ ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ତମେ ଦେଖିଥିବ ବର୍ଷା ଋତୁରେ ସନ୍ଧ୍ୟା ସମୟରେ ଖଦ୍ୟୋତ ବାହାରନ୍ତି, ଜୁଳୁଜୁଳିଆ ପୋକ ବାହାରନ୍ତି, ଗଛମାନଙ୍କରେ ବସନ୍ତି, ତାଙ୍କ ଦେହରୁ ଗୋଟେ ଆଲୁଅ ବାହାରେ, ସେମାନେ ଉଡ଼ି ବୁଲନ୍ତି ଏବଂ ସାରା ଜଗତକୁ ଏଇ ବର୍ଷା ଋତୁରେ ଜୁଳୁଜୁଳିଆ ପୋକ ସବୁ ଆବୋରି ନେଲେ ବୋଲି କବି କହିଛନ୍ତି।